ଶେଷକୃତ୍ୟ ବର୍ତ୍ତମାନ ତାଙ୍କର କରାଯିବ ଏବଂ ଶେଷକୃତ୍ୟ ପରେ ଯଦି ଆପଣ ଦେଖିବେ, ଶେଷକୃତ୍ୟ ତାଙ୍କର କରାଯିବାକୁ ବ୍ୟବସ୍ଥା କରାଯାଉଛି। ବିଲକୁଲ ଭାବରେ ଦେଖନ୍ତୁ, କେହି କେବେ ଭାବିନଥିଲେ, କେହି କେବେ ଇଏ ଭଳି ପରିସ୍ଥିତି ଉପୁଜିବ, କେହି କେବେ ସ୍ୱପ୍ନରେ ଭାବିନଥିଲେ ଆଜି ଯେଉଁ ପରିସ୍ଥିତି ଉପୁଜିଛି ଯେ ତାଙ୍କର ଯିଏ ରହିଛନ୍ତି, ତାଙ୍କର ଯଦି ଆପଣ ଦେଖିବେ ଯେ ବଡ଼ ଭାଇ, ସେ ମୁଖାଗ୍ନି ଦେବାକୁ ଯାଉଛନ୍ତି। ଏବଂ କଥା ହେଉଛି ଦେଖନ୍ତୁ, ଯାହା ଆମେ କହୁଥିଲୁ ଯେ ଲୋକଙ୍କ ଭିତରେ ଯେତିକି ଦୁଃଖ ଅଛି ସେତିକି କ୍ଷୋଭ ମଧ୍ୟ ଅଛି, କାରଣ ଜାଣିଶୁଣି ଏ ଘଟଣାକୁ ଏଭଳି କରିଦିଆଗଲା। ଜାଣିଶୁଣି ସେତେବେଳେ ଯଦି ଶୁଣିଥାନ୍ତେ ହୁଏତ ଏ ପରିସ୍ଥିତି, ଏ ଘଟଣା ଆଜି ଘଟିନଥାନ୍ତା। ତେଣୁ ଇଏ କେଉଁଠି ନା କେଉଁଠି ସମସ୍ତେ ଦାୟୀ। ଆଜି ସମସ୍ତେ ପହଞ୍ଚନ୍ତି। ଆମେ କିଛି ସମୟ ପୂର୍ବରୁ କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ ମଧ୍ୟ, ଆପଣ ଶୁଣୁଥିବେ ଯେ ଆଜି ସମସ୍ତେ ପହଞ୍ଚିଛନ୍ତି, କିନ୍ତୁ ସେତେବେଳେ ଯଦି ସେତେବେଳେ ସମସ୍ତେ ଶୁଣିଥାନ୍ତେ ହୁଏତ ଏ ପରିସ୍ଥିତି ଆଜି ଉପୁଜି ନଥାନ୍ତା। ସେତେବେଳେ ଆଜି ସାଂସଦ ଅଛନ୍ତି ଏଠି ଉପସ୍ଥିତ, ସେ ଜଣେଇଥିଲେ, ତାଙ୍କୁ ଦେଖା କରିଥିଲେ ସର୍କିଟ୍ ହାଉସ୍ରେ, ବାଲେଶ୍ୱର ସର୍କିଟ୍ ହାଉସ୍ରେ ଦେଖା କରିଥିଲେ, କିନ୍ତୁ ସେ ସେତେବେଳେ ଏ କଥାକୁ ଏତେ ଗୁରୁତ୍ୱ ନେଲେନି। ପ୍ରିନ୍ସିପାଲଙ୍କ ସହ କଥା ହେଇଗଲେ। ପ୍ରିନ୍ସିପାଲ ତ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ପ୍ରିନ୍ସିପାଲ ତ ଏ କଥାକୁ ଚପେଇ ଦେବାକୁ ଚାହୁଁଥିଲେ, ବର୍ତ୍ତମାନ ଗିରଫ ହେଇଛନ୍ତି। ତେଣୁ ତାଙ୍କୁ ଯେତେବେଳେ କହିଲେ ସେ କ'ଣ ହେବ ସେ ପଦକ୍ଷେପ, ଯଦି ନିଜେ ସେ ଦାୟିତ୍ୱ ନେଇଥାନ୍ତେ, ପ୍ରଶାସନକୁ ଦାୟିତ୍ୱ ଦେଇଥାନ୍ତେ ଯେ ଇନକ୍ୱାରି ହେଇଛି, କିଭଳି ଭାବରେ ଇନକ୍ୱାରି କରାଯିବ, ତାହେଲେ ହୁଏତ ଏ ପରିସ୍ଥିତି ଉପୁଜି ନଥାନ୍ତା। ତେଣୁ କେଉଁଠି ନା କେଉଁଠି କହିପାରିବା ଯେ ସେତେବେଳେ ଯେଉଁ ଘଟଣାକୁ ଗୁରୁତ୍ୱ ଦେଲେନି, ଆଜି ଯେତେବେଳେ ଏ ଘଟଣା ଗୋଟେ ଅଘଟଣ ହେଇଯାଇଛି, ସାରା ଦେଶର ଲୋକଙ୍କ ଭିତରେ ଗୋଟେ ଯଦି ଆପଣ ଦେଖିବେ କ୍ଷୋଭ ରହିଛି। ସେଇ ପରିସ୍ଥିତିରେ ବର୍ତ୍ତମାନ ଆସିଛନ୍ତି ସମସ୍ତେ ସମବେଦନା ଜଣାଇବାକୁ, ଯାହାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଗୋଟେ ବଡ଼ ଅସନ୍ତୋଷ ଦେଖିବାକୁ ମିଳୁଛି, ଗୋଟେ କ୍ଷୋଭ ମଧ୍ୟ ଦେଖିବାକୁ ମିଳୁଛି। ତା ଭିତରେ ଯେଉଁ ଚିତ୍ର କହିଲେ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଚିତ୍ର, ସମସ୍ତଙ୍କୁ ଦୁଃଖ ଦେବା ଭଳିଆ ଚିତ୍ର, ଯେ ଯେଉଁଠି ଯେଉଁ ସୌମ୍ୟାଶ୍ରୀ ରହିଥିଲେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ତାଙ୍କୁ କିଛି ସମୟ ଭିତରେ ମୁଖାଗ୍ନି ଦିଆଯିବ। ଯେଉଁ ଗାଁକୁ ସେ ଆସୁଥିଲେ, ପ୍ରତ୍ୟେକ ଛୁଟିରେ ଆସୁଥିଲେ, ବାଲେଶ୍ୱର ମେସ୍ରେ ରହୁଥିଲେ ଏବଂ ସେ ଛୁଟିରେ ଗାଁକୁ ଆସୁଥିଲେ, ସେଇ ଗାଁରେ କକାଇରେ ଆଜି ତାଙ୍କର ଶେଷକୃତ୍ୟ ହେବ। ତେଣୁ ଇଏ ନିଶ୍ଚିତ ଭାବରେ ପୁରା ପରିବାର ପାଇଁ ଦୁଃଖର କଥା, କେବଳ ପରିବାର ପାଇଁ ନୁହଁ, ସାରା ଯେଉଁ ଦେଶବାସୀଙ୍କ ପାଇଁ ଦୁଃଖର କଥା। ଆଉ ତା ସବୁଠୁ ବଡ଼ ଭାଙ୍ଗି।